ଆମେ ନିଶ୍ଚୟ ଆମର ସୈନ୍ୟ ଯଦି ଆହତ ହେଇଛି, ତାକୁ ଉଦ୍ଧାର କରିକି ଆଣିବୁ, ଆଉ ସେଥିରେ ଯଦି ପ୍ରାଣ ଚାଲିଯିବ ଚାଲିଯିବ। This they don't do because they have no principle. ସେମାନେ କରୁଛନ୍ତି, ସେମାନେ ଯୁଦ୍ଧ କରୁଛନ୍ତି ଆମ ସାଙ୍ଗରେ କାରଣ ହିଂସା। ଆଉ ଯୋଉଠି ହିଂସା ଥିବ, ସେଠି ମସ୍ତିଷ୍କ ଭ୍ରମ ହବ ଆଉ ସେଇଠି ତମେ ଯୁଦ୍ଧ କରିପାରିବ ନାହିଁ। And ସେଇଥିପାଇଁ ଉମା ସୁମ୍ମା, all that thing, no, it ultimately ends in chumma. So ଆମ ଉପରେ ଯୁଦ୍ଧ ଲେପିଛନ୍ତି, ଆମକୁ ଜବରଦସ୍ତି କରିଛନ୍ତି, ତାର ପରିଣାମ ସେମାନେ ପାଇବେ। ଆଉ ଏଇ ସମୟରେ ପାକିସ୍ତାନ
ଓକେ, ମେଜର ଜେନେରାଲ ମହାନ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ଏଲ୍ଓସିରେ ମଧ୍ୟ ଗୁଳି ବର୍ଷା ଲାଗି ରହିଛି, ଅନ୍ୟପଟେ ଯଦି ଆମେ କହିବା ଶ୍ରୀନଗରରେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତା ସହିତ କାଉଣ୍ଟର ଟେରିଷ୍ଟ ଅପରେସନ ଏଲ୍ଓସି ସ୍ଥିତିକି ନେଇ ମଧ୍ୟ ଆଲୋଚନା କରୁଛନ୍ତି।
ଆଜ୍ଞା, ଆର୍ମି ଚିଫ୍ ତ ଯିବାର ଏ ତ ବାଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏଇଟା ଗୋଟେ ଛୋଟ ମୋଟ ଯୁଦ୍ଧ ହବନି। ଯୁଦ୍ଧ ଯଦି ବୁଝାମଣା ହେଇଗଲା, then it's a different thing. But ଯୁଦ୍ଧ ଯଦି ହେଲା, ଏଇଟା ଗୋଟେ ବିସ୍ତାରିତ ଯୁଦ୍ଧ ହବ ଆଉ ଦୀର୍ଘ ସମୟ ପାଇଁ ମଧ୍ୟ ହବ। ଆଉ ସେଥିରେ ଭାରତର ଶକ୍ତି ପାକିସ୍ତାନଠୁ ଅଧିକ ଗୁଣରେ, ଅଧିକ ମାତ୍ରାରେ ବେଶୀ। ଆଉ ତାପରେ ଆଜିକାଲି ଏ ଟେରରିଷ୍ଟ ଅନିୟମ ଯୁଦ୍ଧ କେହି ମାନୁନାହାନ୍ତି। ସେଇଥିପାଇଁ ଆମକୁ ଏଇ 2 ଦିନ ଭିତରେ ଯେତେ ଇଣ୍ଟରନ୍ୟାସନାଲ ଇଏ ଆସିଛି, ସପୋର୍ଟ ଆସିଛି, that is ଅତୁଳନୀୟ। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁନାହାନ୍ତି, ଉମା କହୁଛନ୍ତି, ଉମା।
ମେଜର ଜେନେରାଲ ମହାନ୍ତି, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଯଦି ଆମେ କହିବା ଗୋଟେ ରିପୋର୍ଟ ଅନୁସାରେ କି ଭାରତର ଏବଂ ବିଶ୍ୱର ଶକ୍ତିଶାଳୀ ହିସାବରେ ଭାରତ ଚତୁର୍ଥ ସ୍ଥାନରେ ରହୁଛି ଆଉ ପାକିସ୍ତାନ 12ତମ ସ୍ଥାନରେ ରହୁଛି, କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ସମୟରେ ମଧ୍ୟ ପରମାଣୁ ଧମକ ଦେବାରେ ମଧ୍ୟ ପାକିସ୍ତାନ ଗୋଟେ ମାହିର ରହିଛି, କିନ୍ତୁ ତାହାକୁ ମୁହଁତୋଡ଼ ଜବାବ ମଧ୍ୟ ଦେବ ମଧ୍ୟ ଭାରତ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ପରମାଣୁଟା, ହଁ, ଗୋଟେ କଥା ହେଇପାରେ, ନିର୍ବୁଦ୍ଧିଆ ଲୋକ ତ, ନିର୍ବୁଦ୍ଧିଆ ଲୋକକୁ ଯଦି ଆପଣ ଗୋଟେ ବୋମାଟେ ଧରେଇ ଦେବେ କି ଗୋଟେ ବାଣଟେ ଧରେଇ ଦଉନାହାନ୍ତି ସାନ ପିଲାଟାକୁ, ଫୋଟକା ବୋମା ଫୋପାଡ଼ି ଦେବ ବୁଢ଼ା ଅଜା ଉପରେ। କହିବାର ଅର୍ଥ ହେଲା, ଏ ପରମାଣୁ ଅସ୍ତ୍ର ବ୍ୟବହାର କରିବା ଏତିକି ଜାଣନ୍ତି ନାହିଁ, ଯେତେ ଅନ୍ୟ ପ୍ରତି ହାନିକାରକ ହଉ କି ନାହିଁ, ତାଙ୍କ ପାଇଁ ବେଶୀ ହବ। ଆଉ ତାପରେ ଆମର ସାଇଜ୍ is ବିଗ, ଆମର ଅନ୍ୟ ଆମେ ତାକୁ କରିବାକୁ ଦେବା ନାହିଁ ଆଜ୍ଞା, ହାତ ମାରିବାକୁ ଦେବା ନାହିଁ ପରମାଣୁ ଇଏରେ। କୁଆଡ଼େ ଯିବେ? ସେଇଠି ତ ବୁଲୁଥିବେ ନା। ତ ବେଲୁଚିସ୍ତାନ ବି ଗଲା। ସୋ କହିବାର ଅର୍ଥ ହେଲା, ସେଇ ଚାରିଟା ରୁମ୍ ଘର ଭିତରେ ତ ବୁଲିବେ, ସେ ଯିବେ କୁଆଡ଼େ? ସୋ ତେଣୁକରି ସେମାନେ they are not that foolish. ଯଦି ଫୁଲିଶ ହେଲେ ତାର ଫଳ ପାଇବେ। So we are not suppose ଆମେ ଭୟଭୀତ ହେବା ଦରକାର ନାହିଁ। ଆଉ ତା ଛଡ଼ା ଆମର ଶକ୍ତି ଅଛି। ହଁ, ଆମର ହାନି ହବ, ବହୁତ ହାନି ହବ, ବଟ୍ ତା ସତ୍ତ୍ୱେ ମଧ୍ୟ ଆମର ଶକ୍ତି ରହିବ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ। ଭାରତ ଉପରେ ଯଦି ପରମାଣୁ ଶକ୍ତି ସେମାନେ ପ୍ରୟୋଗ
ମେଜର ଜେନେରାଲ ମହାନ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଭାରତ ବହୁତ ସାରା ବଡ଼ ବଡ଼ ପଦକ୍ଷେପ ନେଇସାରିଛି, ପାଞ୍ଚ ପାଞ୍ଚଟି ପଦକ୍ଷେପ ନେଇଛି, ଭିସା ବାତିଲ କରିଛି ଏବଂ ତା ସହିତ ପାକିସ୍ତାନ ନାଗରିକ ମଧ୍ୟ ତାଙ୍କ ଦେଶକୁ ପଠାଇ ଦେଇଛି, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେଉଁ ସିନ୍ଧୁ ନଦୀ ଯେଉଁ ରହିଛି, ସିନ୍ଧୁ ନଦୀ ଚୁକ୍ତି ମଧ୍ୟ ବନ୍ଦ କରିଦେଇଛି, ତ ଆଉ କ'ଣ ସବୁ ପଦକ୍ଷେପ ନେବା ନିହାତି ଆବଶ୍ୟକ ଭାରତ ତରଫରୁ?
ଆଜ୍ଞା ଶୁଣନ୍ତୁ, ଆମର ଯେଉଁ ଆମେ ଯେଉଁ ସିନ୍ଧୁ ନଦୀ ଯେଉଁ ଭାବରେ ବ୍ୟବହାର କରିଛୁ ବର୍ତ୍ତମାନ, ମାନେ ଯାହା କରିଛୁ, that is a ପରମାଣୁ ଅସ୍ତ୍ର। So that's a very very strong decision and ଭାରି କ'ଣ କୁହନ୍ତି, ସାହସୀ ଡିସିସନ୍। ଆଣ୍ଡ ପାକିସ୍ତାନ ତା ଦ୍ୱାରା ପାକିସ୍ତାନ ଭିତରେ ଯେଉଁ ପ୍ରୋବ୍ଲେମ ହେବ, ତାକୁ ସମ୍ଭାଳି ପାରିବେ କି ନାହିଁ? ସୋ ସେହିପରି ପାକିସ୍ତାନ ଲୋକମାନେ ଆଜ୍ଞା, ପାକିସ୍ତାନରେ ସେମାନେ ନିଜେ ଭୋକରେ ହାହାକାର କରୁଛନ୍ତି। ସୋ ତେଣୁକରି ଏଇ ପରମାଣୁ ଧମକଟା ଖାଲି ତାର କୌଣସି ଚମକ ନାହିଁ।
ଆଚ୍ଛା, ମେଜର ଜେନେରାଲ ମହାନ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ 24 ଓ 25 ତାରିଖରେ ପାକିସ୍ତାନ କହିଥିଲା କି କ୍ଷେପଣାସ୍ତ୍ର ପରୀକ୍ଷଣ କରିବ ଏବଂ ଦୁଇ ଦେଶ ମଧ୍ୟରେ ସମରାଭ୍ୟାସ ମଧ୍ୟ ଚାଲିଛି, କ'ଣ ସେ ଜଣାଇବାକୁ ଚାହୁଁଛି ଭାରତକୁ?
ଆଉଥରେ କହିଲେ?
ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ ସମରାଭ୍ୟାସ ଲାଗି ରହିଛି ଏବଂ ଯଦି ଆମେ କହିବା ପାକିସ୍ତାନ ଧମକ ଦେଇଥିଲା ଯେ 24 ଓ 25 ତାରିଖରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ, ଏହାର ଉଦ୍ଦେଶ୍ୟ କ'ଣ ଏବଂ ତା ସହିତ ଧମକ ଦେଉଛି କ'ଣ ଭାରତକୁ?
ଆଜ୍ଞା ଶୁଣନ୍ତୁ, ସେମାନେ ତ ବ୍ୟବହାର କରିନାହାନ୍ତି, କ'ଣ କରିଛନ୍ତି ସେଟା କାମ କରୁଛି ନାହିଁ ବୋଧେ, ସେଇଥିପାଇଁ ବୋଧେ କରୁଥିବେ ତାଙ୍କର ଟେଷ୍ଟିଂ। ବଟ୍ ଅଦରୱାଇଜ ଏଇଟା କିଛି ହବନି ଆଜ୍ଞା। We must forget about all this କ୍ଷେପଣାସ୍ତ୍ର। ପାକିସ୍ତାନ କିଛି କରିପାରିବନି ତାଙ୍କର। ସୋ ଆମେ ସେ ତାର କ୍ଷେପଣାସ୍ତ୍ର ବ୍ୟବହାର କରିବା ପୂର୍ବରୁ ଆମେ ତାର କ୍ଷତି କରନ୍ତୁ, ଏଇଟା କହିବା କଥା। ଏଗୁଡ଼ା ସବୁ ସାମରିକ କ'ଣ କୁହନ୍ତି କଥାବାର୍ତ୍ତା, ଉଞ୍ଚା ସ୍ୱରରେ କଥା କହିବା କଥା। ବଟ୍ ଡଜଣ୍ଟ ମ୍ୟାଟର, ସେ କରିବ ଯଦି ଭୁଲ କରୁଛି, ପରୀକ୍ଷା କରୁଥାଉ, କିଛି ଯାଏ ଆସେ ନାହିଁ। କିନ୍ତୁ ତାର ବ୍ୟବହାର is the most important. Are they going to use it? If they use it, we have got our plans and methods and what not. ଆଜ୍ଞା, ଭାରତ କିଛି ଏମିତି ସେମିତି ଦେଶ ନୁହେଁ। 70 ବର୍ଷ ଭିତରେ ଭାରତ ସବୁ ଦିଗରେ ଯେଉଁ ଉନ୍ନତି କରିଛି, despite conscious effort to pull us back, keep us back, ତା ସତ୍ତ୍ୱେ ଆମେ ଯାହା କରିଛୁ ଯେଉଁ ସବୁ ଦିଗରେ, ତାର ପାକିସ୍ତାନରେ ଆମେ, ମୁଁ ଏଇଟା ବଡ଼ ବଡ଼ କଥା କହୁନି, ଛାତି ପିଟିକିରି କଥା କହୁନି, ବଟ୍ ଆକ୍ଚୁଆଲି ନହେଲେ କାହିଁକି ଭାରତକୁ ଏତେ ପରିଚୟ ଦିଅନ୍ତେ ବର୍ତ୍ତମାନ ସମସ୍ତେ?
ଆଚ୍ଛା, ଜେନେରାଲ ମହାନ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଲ୍ଓସିରେ ଆମର ସେନା ମୁଖ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି କି, ଏକ ବାର୍ତ୍ତା ଯାଉଛି କି ପାକିସ୍ତାନକୁ ଏ ସମ୍ପର୍କରେ?
ସରି?
ଜେନେରାଲ ମହାନ୍ତି, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଲ୍ଓସିରେ ମଧ୍ୟ ପହଞ୍ଚି ସାରିଛନ୍ତି, ସେନା ମୁଖ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି, ଏକ ବାର୍ତ୍ତା ଯାଉଛି କି ପାକିସ୍ତାନକୁ?
ନିଶ୍ଚୟ, ଏଥିରେ कोई ସନ୍ଦେହ ନାହିଁ। And this is a normal movement. Normal, ଆମେ ଯେତେ ଆଗକୁ ଯିବା ସେତେ ଆମର ଆଡଭାଣ୍ଟେଜ। ଆଣ୍ଡ ସେନାଧ୍ୟକ୍ଷର ଏଇଟା ତାଙ୍କର ଦାୟିତ୍ୱ, responsibility that he must be there and to because କୋଉଠୁ ସେନା ଅନ୍ୟ ସେନା ଖଣ୍ଡଙ୍କୁ ଆଣିବାକୁ ପଡ଼ିବ, ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ, ସେ ସେଇର ଡିସିସନ ନେବେ ନା। ଆଉ ସେ ତାଙ୍କର ଅଭିଜ୍ଞତା, ତାଙ୍କର ଇଏ ଅନୁସାରେ ତ ଇଣ୍ଡିପେଣ୍ଡେଣ୍ଟ ଇଏ ଦେବେ। ଆଉ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ମୋରାଲ, ଟ୍ରୁପ୍ସର ମୋରାଲ, ସୈନ୍ୟମାନଙ୍କର, ଜୁନିୟର ଅଫିସରମାନଙ୍କର ମୋରାଲ, ମନୋବଳ ବହୁତ ବୃଦ୍ଧି ହୁଏ। ଆଉ ତା ଛଡ଼ା ଦେଶବାସୀ ମଧ୍ୟ ଜାଣିବା କଥା, ହଁ, ଆମର ସେନା ମୁଖ୍ୟ ଅଧ୍ୟକ୍ଷ ଯାଇଛନ୍ତି, ସେନାର ମୁଖ୍ୟ ଯାଇଛନ୍ତି, ଆମର ସେନାପତି ଯାଇଛନ୍ତି, ସେ ନିଶ୍ଚୟ ସିଏ ତ ଫେରେ। ସୋ ତେଣୁକରି it's a very good thing, it's a very good thing, not only good thing, ଏଇଟା ପାକିସ୍ତାନକୁ ନିଶ୍ଚୟ ଭୟଭୀତ କରିବ। ଆଉ ଭାରତୀୟ ସେନାଧ୍ୟକ୍ଷ, ଭାରତର ସେନାପତି ମାନେ, ଜେନେରାଲ୍ସ ମାନେ ଇଏ ପାକିସ୍ତାନର ଯାଇକିରି ଆମେରିକାରେ, ଅଷ୍ଟ୍ରେଲିଆରେ ଜମି କିଣିକିରି ସେମିତି ନୁହେଁ। ଆମେ we are just like what an average Indian is.
Okay, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ତେବେ ଅନେକ ଅନେକ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ିଥିବାରୁ।